ଅଡୁଆରେ ମେଟା। ମୋଦୀଙ୍କ ଭିଡିଓ ହଟାଇବା ପଡ଼ିଲା ମହଙ୍ଗା। ବିଜେପି କହିଲା, କ୍ଷମା ମାଗନ୍ତୁ ଜୁକରବର୍ଗ। ବିଶ୍ୱର ଅନ୍ୟତମ ବୃହତ୍ତମ ସୋସିଆଲ ମିଡିଆ କମ୍ପାନୀ ମେଟା ବର୍ତ୍ତମାନ ଭାରତ ସରକାର ଓ ସଂସଦୀୟ କମିଟିର କଡ଼ା ଆଭିମୁଖ୍ୟର ସମ୍ମୁଖୀନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଏକ ଭିଡିଓକୁ ଫେସବୁକରୁ ସାମୟିକ ଭାବେ ହଟାଇ ଦିଆଯିବା ଘଟଣା ଏବେ ବଡ଼ ରାଜନୈତିକ ଏବଂ ବୈଷୟିକ ବିବାଦର ରୂପ ନେଇଛି। ଏହି ପ୍ରସଙ୍ଗରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟିର ବୈଠକରେ ମେଟା ଅଧିକାରୀଙ୍କୁ ଦୃଢ଼ ଭାବେ ଘେରିଛନ୍ତି ବିଜେପି ସାଂସଦମାନେ। ସୂତ୍ର ଅନୁସାରେ, ବୈଠକରେ ବିଜେପି ସାଂସଦମାନେ ମେଟା ପ୍ରତିନିଧିଙ୍କୁ ଅନେକ ତୀକ୍ଷ୍ଣ ପ୍ରଶ୍ନ ପଚାରିଥିଲେ। ଜଣେ ବରିଷ୍ଠ ସାଂସଦ ପ୍ରଶ୍ନ କରିଥିଲେ ଯେ ଦେଶର ପ୍ରଧାନମନ୍ତ୍ରୀଙ୍କ ଭିଡିଓ କାହିଁକି ହଟାଗଲା ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପଛରେ କାହାର ହାତ ଥିଲା। ଅନ୍ୟାନ୍ୟ ଅନେକ ଆପତ୍ତିଜନକ ବିଷୟବସ୍ତୁ ଅନଲାଇନରେ ଖୋଲାଖୋଲି ଭାବେ ଉପଲବ୍ଧ ହେଉଥିବା ବେଳେ କେବଳ ପ୍ରଧାନମନ୍ତ୍ରୀଙ୍କ ଭିଡିଓ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାହାକୁ ନେଇ କମିଟି ଉଷ୍ମ ପ୍ରକାଶ କରିଥିଲା। ସାଂସଦମାନେ ଦାବି କରିଛନ୍ତି ଯେ ଏଥିପାଇଁ କେବଳ କ୍ଷମା ମାଗିବା ଯଥେଷ୍ଟ ନୁହେଁ, ବରଂ ଦାୟୀ ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମେଟା ପକ୍ଷରୁ ଏହି ଘଟଣାକୁ ଏକ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଇଥିଲା ଏବଂ ଏଥିପାଇଁ ସେମାନେ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ଭାରତ ସରକାର ମଧ୍ୟ ଏହି ମାମଲାକୁ ଅତି ଗମ୍ଭୀରତାର ସହ ନେଇଛନ୍ତି। ଇଲେକ୍ଟ୍ରୋନିକ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟର ସଚିବ ଏସ୍ କୃଷ୍ଣନଙ୍କ କହିବା ଅନୁସାରେ, ମେଟାର ବରିଷ୍ଠ ଅଧିକାରୀଙ୍କୁ ତଲବ କରି ଏ ସମ୍ପର୍କରେ ଉଚ୍ଚସ୍ତରୀୟ ସ୍ପଷ୍ଟୀକରଣ ମଗାଯାଇଛି। ମେଟା ସୂଚନା ଦେଇଛି ଯେ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ରୋକିବା ପାଇଁ ସେମାନେ ନୂତନ ପ୍ରୋଟୋକଲ ଲାଗୁ କରିଛନ୍ତି। ଗତ ଜୁଲାଇ 23 ତାରିଖ ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ଏହି ଭିଡିଓ ବାର୍ତ୍ତା ଜାରି କରିଥିଲେ। ଏଥିରେ ସେ ନିଟ୍ ୟୁଜି ପେପର ଲିକ୍ ମାମଲାରେ ଦେଶବ୍ୟାପୀ ଚାଲିଥିବା ବିରୋଧ ପ୍ରଦର୍ଶନ ମଧ୍ୟରେ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାରର ଚିନ୍ତା ଦୂର କରିବାକୁ ଚେଷ୍ଟା କରିଥିଲେ। ପ୍ରଥମେ ଇନଷ୍ଟାଗ୍ରାମରେ ଏବଂ ପରେ ଫେସବୁକରେ ପୋଷ୍ଟ କରାଯାଇଥିବା ଏହି ଭିଡିଓଟି ପ୍ରାୟ 5 ଘଣ୍ଟା ଧରି ଫେସବୁକରୁ ଗାୟବ ରହିଥିଲା। ବିଜେପି ସାଂସଦ ନିଶିକାନ୍ତ ଦୁବେ କହିଛନ୍ତି ଯେ ଏହା ଦେଶର ସାର୍ବଭୌମତ୍ୱ ଏବଂ ଗଣତାନ୍ତ୍ରିକ ମର୍ଯ୍ୟାଦା ଉପରେ ଏକ ଆଘାତ। ସେ ଦାବି କରିଛନ୍ତି, ଏହି ଘଟଣା ପାଇଁ କମ୍ପାନୀର ମୁଖ୍ୟ ମାର୍କ ଜୁକରବର୍ଗଙ୍କ ପକ୍ଷରୁ ସିଧାସଳଖ କ୍ଷମା ପ୍ରାର୍ଥନା ଆସିବା ଉଚିତ। ରାତି 12ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଣ୍ଟେଣ୍ଟ ହଟାଯିବା ପଛରେ କୌଣସି ଷଡ଼ଯନ୍ତ୍ର ଥାଇପାରେ ବୋଲି ସେ ଆଶଙ୍କା ପ୍ରକଟ କରିଛନ୍ତି। ଏହି ବିବାଦ ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକର ସ୍ୱେଚ୍ଛାଚାରିତା ଏବଂ ସେମାନଙ୍କର କଣ୍ଟେଣ୍ଟ ମଡରେସନ ପଲିସି ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସଂସଦୀୟ କମିଟି ଏହି ମାମଲାରେ ସମ୍ପୂର୍ଣ୍ଣ ରିପୋର୍ଟ ଏବଂ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରିବାକୁ ଜିଦ୍ ଧରିଛି। Bureau report, Kanak digital.